ରାଜ୍ୟବ୍ୟାପୀ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ପାଳନ କରାଯାଉଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଡ୍ରାଇଭର ଦିବସ ପାଳନ ହୋଇଥିବା ଦେଖିବାକୁ ମିଳିଛି। ପ୍ରାୟ କିଛି ବର୍ଷ ହେବ କାଶୀପୁର ସଦରଠାରେ ଶତାଧିକ ଡ୍ରାଇଭରମାନେ ଏକାଠି ହୋଇ ସେପ୍ଟେମ୍ବର 1 ତାରିଖକୁ ବହୁ ଆଡମ୍ବରରେ ଡ୍ରାଇଭର ଦିବସ ରୂପେ କେକ୍ କାଟି ଉତ୍ସବ ପାଳନ କରୁଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ ଡ୍ରାଇଭରମାନେ ଦୈନିକ 24 ଘଣ୍ଟା ସରକାର ଓ ଜନସାଧାରଣଙ୍କ ସେବାରେ ତତ୍ପର ରୁହନ୍ତି, କିନ୍ତୁ ଡ୍ରାଇଭର ଭାଇଙ୍କ ହକ୍ ଅଧିକାର ପ୍ରସଙ୍ଗରେ ସରକାର ଅଣଦେଖା କରନ୍ତି। ଅଚାନକ ଦୁର୍ଘଟଣାରେ ଜନସାଧାରଣ ମଧ୍ୟ ପ୍ରଥମେ ଡ୍ରାଇଭରଙ୍କୁ କ୍ଷତି ପହଞ୍ଚାଉଥିବା ଏକ ସାଧାରଣ ଘଟଣା ପାଲଟିଯାଇଛି। ତେଣୁ ଲୋକେ ଏଭଳି ପରିସ୍ଥିତିରେ ଡ୍ରାଇଭର ଭାଇଙ୍କୁ ସହଯୋଗ କରନ୍ତୁ ବୋଲି ଡ୍ରାଇଭରମାନେ ମଧ୍ୟ ମତ ରଖିଛନ୍ତି। ଡ୍ରାଇଭରମାନେ ମଧ୍ୟ ଯାନବାହନ ଚାଳନା ବେଳେ ସାଧାରଣ ଧନଜୀବନର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଓ ଯତ୍ନବାନ ହେବେ। ନିଶାଠାରୁ ଦୂରେଇ ରହିବା ପାଇଁ ସଂଘ ସଭାପତି ଜଗିଜୀବନ ନାୟକ ଓ କାମଲି ନାୟକ ଓ ଚନ୍ଦ୍ର ଗୋପାଳ ନିବେଦନ ରଖିଥିଲେ।
ଆଜି ହେଉଛି ସେପ୍ଟେମ୍ବର 1, ଡ୍ରାଇଭର ଦିବସ ଭାବରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଘୋଷଣା କରିଛି। ତ ସେଥିପାଇଁ ଆମେ ଆଜି ଡ୍ରାଇଭର ଦିବସକୁ ଆମେ 1 ତାରିଖ ଡ୍ରାଇଭର ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବରେ ଆମେ ଆଜି ମନାଇ ନେଲୁ ଆମେ।
ବ୍ଲକର କେତେ ସଂଖ୍ୟାରେ ଡ୍ରାଇଭରମାନେ ଯୋଗାଯୋଗ କରିଥିଲେ ଆଜି ଆପଣଙ୍କ ଏଠାରେ?
ଆମର ତ ବହୁତ ପ୍ରାୟ ଡ୍ରାଇଭର ଯୋଗାଯୋଗ କରିଥିଲେ ବ୍ଲକର, ବାକି ଏମର୍ଜେନ୍ସି ଡ୍ୟୁଟିରେ ବି ଅଛନ୍ତି ଯେଉଁମାନେ, ବାକି ବହୁତ କିଛି ଡ୍ରାଇଭର ଭାଇମାନେ ଆଜି ଆମକୁ ସହଯୋଗ କରିଛନ୍ତି। କାଶୀପୁର ବ୍ଲକ ହେଡ଼କ୍ୱାର୍ଟରରେ ଆମର ୟୁନିୟନ ଅଫିସରେ ଆଜି ଆମେ ସେଲିବ୍ରେସନ୍ କରିଛୁ ଡ୍ରାଇଭର ଦିବସକୁ ଆଜି।
ଆଚ୍ଛା, ଆଜି ଯେଉଁ ଦିବସ ଆପଣମାନେ ଡ୍ରାଇଭର ଦିବସ ଭାବରେ ପାଳନ କରୁଛନ୍ତି, ଏଇଟା ରାଜ୍ୟବ୍ୟାପୀ ପାଳନ କରୁଛନ୍ତି କେମିତି?
ନାଇଁ, ଆଗାମୀ 4 ବର୍ଷ ହେଲା ଆମ ରାଜ୍ୟ ସଭାପତି ଡ୍ରାଇଭର ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଘୋଷଣା କରିଛନ୍ତି। ଆମେ କାଶୀପୁର ବ୍ଲକରେ ଆଜିକୁ 3 ବର୍ଷ ହେଲା ଆମେ ପାଳନ କରୁଛୁ।
ଆଚ୍ଛା, ରାଜ୍ୟର ଡ୍ରାଇଭରମାନଙ୍କ ପାଇଁ ଆପଣ କ'ଣ ଆଜି ତାଙ୍କ ପାଇଁ କ'ଣ କହିବେ ଆଜି?
ମୁଁ ତ ଏତିକି କହିବି, ଯେତେ ବି ଡ୍ରାଇଭର ଭାଇମାନେ ଅଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ 2020ରେ ଯେତେବେଳେ ଷ୍ଟାର୍ଟ କଲା, ବାକି ବହୁତ ଡ୍ରାଇଭର ଭାଇ ଚେଞ୍ଜ ହେଇଯାଇଛନ୍ତି। ଆଜି ମୋର ଆହ୍ୱାନ ରହିବ, ମୋର ଯେତେ ବି ଡ୍ରାଇଭର ବନ୍ଧୁ ଅଛନ୍ତି, ମଦ ନ ପିଇକିରି ଯେମିତି ଶାନ୍ତି ଶୃଙ୍ଖଳାରେ ଯେକୌଣସି ଗାଡ଼ି ଚଲାଉଛନ୍ତି, ଅଟୋ ହଉ କି ଫୋର୍ ହ୍ୱିଲର୍ ହଉ, 10 ହ୍ୱିଲର୍ ହଉ, ଯେକୌଣସି ଗାଡ଼ି ଚଳାଚଳ କରୁଛନ୍ତି, ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ ଅଛି କି ମଦ ନ ପିଇକିରି ଗାଡ଼ି ଚଲାନ୍ତୁ, ସୁରକ୍ଷିତ ସ୍ଥାନକୁ ନିଜେ ସୁରକ୍ଷିତ ମନେ କରି ଯାଆନ୍ତୁ। ନାଇଟ୍ରେ ତାଙ୍କୁ ଯଦି କିଛି ବି କିଛି ମାନେ ଫିଲ୍ କରୁଛନ୍ତି କି ମୋତେ ନିଦ ହେବ, ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରାୟ ଡ୍ରାଇଭର ଭାଇମାନେ ଟିକେ ଅସାବଧାନତା ପାଇଁ ପ୍ରାୟ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଛି। ଆପଣମାନେ ତ ଦେଖିଥିବେ ସଦାବେଳେ ଟିଭି ମିଡ଼ିଆରେ ସଦାବେଳେ ଡ୍ରାଇଭର କେଉଁଠି ଆକ୍ସିଡେଣ୍ଟ ହେଲା ନା ଡ୍ରାଇଭର ଡେଥ୍ କରିଗଲା। ତ ସେଇ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି କି ସେଇ ସବୁ ଜିନିଷ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଧ୍ୟାନ ଦେଇକରି ଯେଉଁମାନେ ଆମ ସାଙ୍ଗରେ ବି ଯାଉଛନ୍ତି, ତାଙ୍କର ପରିବାର ମଧ୍ୟ ଆମ ପାଖରେ ଭରସା କରି ଛାଡ଼ୁଛନ୍ତି। ତ ସେଥିପାଇଁ ସେ ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ, ମଦ ପିଅନ୍ତୁ ନାହିଁ। ରାତିରେ ନିଦ ଆଇଲେ ଗାଡ଼ି ରଖିକିରି ଘଣ୍ଟାଟେ 2 ଘଣ୍ଟା ରେଷ୍ଟ କରନ୍ତୁ। ଆଉ ସୁରକ୍ଷିତ ମନେ ଯେତେ ପର୍ଯ୍ୟନ୍ତ କରିନାହାନ୍ତି, ତାଙ୍କେ ସେଇ ଜାଗାରୁ ଗାଡ଼ି ମୁଭମେଣ୍ଟ କରନ୍ତୁ ନାହିଁ।
ଆଚ୍ଛା, କାଶୀପୁର ବ୍ଲକ ଯେଉଁ ଆଜି ଡ୍ରାଇଭର ମହାସଂଘ ଡ୍ରାଇଭର ଦିବସ ପାଳନ କରୁଛି, କାଶୀପୁର ଠାରୁ ଆପଣ ରାଜ୍ୟବାସୀ, ରାଜ୍ୟ ସରକାରଙ୍କୁ କ'ଣ ଆହ୍ୱାନ କରିବେ ଆଜି ଏଠାରୁ?
ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ଆମର ଯେଉଁ ଛଅ ସାତଟା ଦାବି ଅଛି ଡ୍ରାଇଭର ଭାଇମାନଙ୍କର ହିତ ପାଇଁ, ସେଇ ଦାବିକୁ ଯଥାଶୀଘ୍ର ଫୁଲଫିଲ୍ କରନ୍ତୁ। ଡ୍ରାଇଭର ଭାଇମାନେ ବିନା ଡ୍ରାଇଭରରେ କିଛି ମଧ୍ୟ ଅକଚକ ଚାଲେ ନାହିଁ। ଆଉ ଗୋଟେ ଡ୍ରାଇଭର ଭାଇ ପାଇଁ ହିଁ ଦେଶ ବି ଚାଲୁଛି। ଆଉ ଆମେ ହେଉଛୁ ସେକେଣ୍ଡ ସୈନିକ, ଡ୍ରାଇଭର ଭାଇମାନେ ଆମେ ହେଉଛୁ ସେକେଣ୍ଡ ସୈନିକ। ଆମର ଏବେ ପର୍ଯ୍ୟନ୍ତ ସରକାର ବି ବୁଝିପାରିନି। ଜନସାଧାରଣଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି କି ଡ୍ରାଇଭର ଭାଇମାନଙ୍କୁ ଆକ୍ଷେପ କରନ୍ତୁ ନାହିଁ। ଭୁଲ ଭାଟକା ଅଜଣାରେ ହୁଏ, ଜାଣିକିରି ହୁଏନି। ତ ସେଥିପାଇଁ ଡ୍ରାଇଭର ଭାଇମାନଙ୍କୁ ସୁରକ୍ଷିତ ଦିଅନ୍ତୁ ତାଙ୍କେ ମଧ୍ୟ। ଆଉ ଯେତେ ବି ଓନର ବନ୍ଧୁ ଅଛନ୍ତି, ଡ୍ରାଇଭର ଭାଇମାନଙ୍କର କିଛି ହିତ ପାଇଁ ତାଙ୍କେ ମଧ୍ୟ ଆଗକୁ ଆସନ୍ତୁ, ଲଢ଼ନ୍ତୁ ବୋଲି ମୋର ଆବେଦନ।
ଧନ୍ୟବାଦ।
କାଶୀପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।